ପ୍ରବଳ ଖରା, ତାପମାତ୍ରା ସହ ବହିବ ଝାଞ୍ଜି ଓ ଲୁ, ସିଝିବ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 13ରୁ ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲାରେ ହିଟ୍ୱେଭ୍ ଆଲର୍ଟ ଜାରି ହୋଇଛି। 3 ଦିନ ଧରି 15 ତାରିଖ ଯାଏ ଗ୍ରୀଷ୍ମ ପ୍ରଭାବ ନେଇ ସତର୍କତା କରାଯାଇଛି। 13 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 14, 15 ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 5 ଦିନ ଭିତରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପ୍ରବଳ ଖରା ବଢ଼ିବ ଏବଂ ତାପମାତ୍ରା ବଢ଼ିବ, ଝାଞ୍ଜି ଲୁ ପବନ ବହିବ, ଏଭଳି କିଛି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। मैक्सिमम टेम्परेचर की बात करें तो सबसे अधिक मैक्सिमम टेम्परेचर बौद्ध में 39.2 डिग्री सेल्सियस दर्ज किया गया है। डे 1, डे 2 में कोई वार्निंग नहीं है। डे 3 यानी 13 तारीख को सुंदरगढ़, झारसुगुड़ा, बरगढ़, संबलपुर, सोनपुर, बोलांगीर, बौद्ध इन डिस्ट्रिक्ट में हीट वेव वार्निंग दी गई है। येलो वार्निंग आइसोलेटेड प्लेसेस पे हीट वेव होने की संभावना की वजह से। इसका डे 4 है 14 तारीख को सुंदरगढ़, झारसुगुड़ा, बरगढ़, संबलपुर, अनुगुल।